ବରିଷ୍ଠ ଯାତ୍ରା କଳାକାର ମହେନ୍ଦ୍ର ଦାସଙ୍କର ବିୟୋଗରେ ବାଲେଶ୍ୱର କଳାକାର ସଂଘ ପକ୍ଷରୁ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ସମ୍ମୁଖରେ କଳାକାର ସଂଘର ସଦସ୍ୟମାନେ ଅନୁଷ୍ଠିତ ଶୋକସଭାରେ ସ୍ୱର୍ଗତ ଦାସଙ୍କ ଅମରାତ୍ମାର ସଦ୍ଗତି କାମନା କରିବା ସହିତ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏହି ଅଶ୍ରୁଳ ସଭାକୁ ଯାତ୍ରା ଜଗତର ନାୟକ ବାପି ପଣ୍ଡା ପରିଚାଳନା କରିଥିଲେ। ସଙ୍ଗୀତ ଗୁରୁ ଅମୃତାଂଶୁ ପଟ୍ଟନାୟକ ଏଥିରେ ସଭାପତିତ୍ୱ କରିବା ସହ ସେ ଜଣେ ଭଲ ମଣିଷ ଥିଲେ ବୋଲି ତାଙ୍କ ବକ୍ତବ୍ୟରେ କହିଥିଲେ। ସଂଘର ସମ୍ପାଦକ ରାଜେନ୍ଦ୍ର ରାଉତ ଶେଷରେ ଧନ୍ୟବାଦ ଦେଇଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ସୁଶାନ୍ତ ଶତପଥୀ, ହେମନ୍ତ ବେହେରା, ସୁରେଶ ଉପାଧ୍ୟାୟ, ସତ୍ୟବ୍ରତ ସାହୁ, ଶଙ୍କର ଦାସ ଓ ପ୍ରମୋଦ ସାହୁ ପ୍ରମୁଖ ଉପସ୍ଥିତ ରହି ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ।
ଆର ଅର୍ଥ ହେଉଛି, କଳାକାରଟି ମରିଗଲା ପରେ ବଞ୍ଚିବା ପାଇଁ ବହୁତ କଷ୍ଟ ହୁଏ ଏବଂ ତାଙ୍କ ପାଖରେ କେବଳ ଆର୍ଥିକ ସମସ୍ୟା ନୁହେଁ। କଳାକାରଟି କେବଳ ଆମେ ଜାଣିଛୁ ମହେନ୍ଦ୍ର ଦାସ, ତାଙ୍କର ପରିବାର ବର୍ତ୍ତମାନ ତାଙ୍କର ତିନୋଟି ଝିଅ, ତାଙ୍କ ସ୍ତ୍ରୀ, ସେମାନେ କ'ଣ କରିବେ, କେମିତି ଚଳିବେ, ଆର୍ଥିକ ପରିସ୍ଥିତି କ'ଣ, ଏକଥା କେହି ଜାଣନ୍ତିନି। ଏବଂ ମହେନ୍ଦ୍ର ଦାସ ନାଁଟି ଲୁଚିଗଲା ପରେ ତାଙ୍କ ପରିବାରକୁ ହୁଏତ
ମହେନ୍ଦ୍ର ଭାଇ, ସେ ମୋର ଗୋଟେ ବଡ଼ ଭାଇ। ସେ ମୋତେ, ମୁଁ ଗୋଟେ ଯାତ୍ରା ଆର୍ଟିଷ୍ଟ ନହେଲେ ମୁଁ କଳାକୁ ବହୁତ ଭଲ ପାଏ। ଯେତେବେଳେ ବାଲେଶ୍ୱରରେ ପାର୍ଟି ଆଗରୁ ପଡ଼ୁଥିଲା 15 ବର୍ଷ ପୂର୍ବରୁ, କାହାର ପାର୍ଟି ଆସିଛି ନା ଭିକୁ ସେଠ। ଲୋକ ଭିକୁ ସେଠକୁ, ମହେନ୍ଦ୍ର ଭାଇକି ଚିହ୍ନନ୍ତିନି, କିନ୍ତୁ ଭିକୁ ସେଠକୁ ଜାଣନ୍ତି। ଇଏ ହେଲା ଭିକୁ ସେଠ, ଚାଲ ଆମେ ଦେଖିଯିବା, ଭିକୁ ସେଠର ଯାତ୍ରା ପଡ଼ିଛି। ନାଟକ ଦରକାର ନାହିଁ, ଆଗେ ଭିକୁ ସେଠକୁ ଦେଖିବାକୁ ଯିବା। ସେ ଲୋକ ଆଉ ଆଜି ଆମ ଗ୍ରହଣରେ ନାହାନ୍ତି। ଛୋଟ ପାଖରୁ ବଡ଼ ଲୋକ ପର୍ଯ୍ୟନ୍ତ ସମସ୍ତେ ସେ ଭିକୁ ସେଠକୁ ଚିହ୍ନନ୍ତି ଯେ ମହେନ୍ଦ୍ର ଦାସ। ସେ ମହେନ୍ଦ୍ର ଦାସ ହେଉଛି ଭିକୁ ସେଠ। ସେ ଆଜି ଆମ ଗହଣରେ ନାହାନ୍ତି, ବହୁତ ଦୁଃଖ ଲାଗୁଛି।
3 ଦିନ ଜାଗାରେ 7 ଦିନ କଲେ ସେଠି ଯାତ୍ରା, ଆଉ ପ୍ରତ୍ୟେକ ଦିନ ଡବଲ ଶୋ, ହାଉସଫୁଲ୍। ତେଣୁ ଏଇଭଳିଆ ସିଏ ମନକୁ କିଣି ନେଇଥିଲେ ଦର୍ଶକମାନଙ୍କର। ତେଣୁ ସେଇ କଳାକାର ଆଜି ଆମ ଗହଣରେ ନାହାନ୍ତି। ତେଣୁ ଆମେ ଏଇ କୋଭିଡ଼ ସମୟରେ ନିଜେ ସତର୍କ ରହିବା, ସଚେତନ କରାଇବା ଏବଂ କଳାକାରଙ୍କ ପ୍ରତି ଯେଉଁ ଆମର ସମ୍ମାନ ରହିଛି, ଯେଉଁ ଭକ୍ତି ରହିଛି, ସେଇଟା ଆମ ଭିତରେ ଆଉ କେମିତି ରହିବ, ଆଉ ଟିକେ ଆଗକୁ କେମିତି ବଢ଼ିବ, ପ୍ରତ୍ୟେକ କଳାକାର ଭଲରେ ଥାଆନ୍ତୁ, ଏଇ ମୁଁ କହିବି। ସମସ୍ତଙ୍କର ମଙ୍ଗଳ ହଉ। ଜୟ ଜଗନ୍ନାଥ।
ବୋଧେ ଆଉ ମୁହଁର ଆସି ନପାରେ। ଓଡ଼ିଶାର ଦର୍ଶକ, ଓଡ଼ିଶାର ଯାତ୍ରା ପ୍ରେମୀ ବୋଧେ ତାଙ୍କୁ ସୁଯୋଗ ହରେଇବେ ଭିକୁ ସେଠର ସେଇ ସଂଳାପ ଆଉ ପାଇବା ପାଇଁ। ଜଣେ କଳାକାରଟେ କେତେ ଦୁଃଖରେ ଥାଏ, କେତେ ଦୁଃଖରେ ରହି ଷ୍ଟେଜକୁ ଆସେ, ତା ମଞ୍ଚ ପରିଚାଳନା କରେ, ମଞ୍ଚରେ ଅଭିନୟ କରେ, ରଙ୍ଗ ମାରି ଅଭିନୟ କରେ। ସତରେ ସେ କିଛି ଦିନ ପାଇଁ ଆସିଥିଲେ, ଅଭିନୟ କରି ସାରିଗଲେ। କିନ୍ତୁ କଳାକାରଟା ଭାରି ଅସୁବିଧାରେ ଥାଏ, ତାର ଜ୍ୱଳନ୍ତ ଉଦାହରଣ। ଆଜି ସେ ନାହାନ୍ତି, ତାଙ୍କ ଘରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ତାଙ୍କୁ ଭଲ ପାଉଥିବା ସମସ୍ତେ ମଧ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ବାଲେଶ୍ୱର କଳାକାର ସଂଘ ତରଫରୁ ଆମେ ଜଗନ୍ନାଥଙ୍କୁ ଏଇଠି ପ୍ରାର୍ଥନା କରୁଛି, ମୁଁ କହୁଛି, ଅନୁରୋଧ କରୁଛି, ହେ ମହାପ୍ରଭୁ, ବହୁତ ହେଇଗଲା, ବହୁତ କଳାକାରଙ୍କ ପ୍ରତି ତୁମେ କଲ, କଳାକାରଙ୍କ ପ୍ରତି ଆଉ ତୁମେ ନିଅନି, ତାଙ୍କ ପ୍ରତି ଟିକେ ସଦୟବାନ ହୁଅ। ବାସ୍, ଆଜି ଆଉ କହିବା ପାଇଁ କିଛି ଭାଷା ନାହିଁ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।